ସରକାର ତମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ସ୍ପୋର୍ଟସ ଲାଇଫ ହାୟ, ସ୍ପୋର୍ଟସ ଟିଚର ହାୟ।
ଆମେ ସେମାନେ ଆଣ୍ଠେଇଥିଲେ, ଆମେ ଏଠି କାନରେ କି ଚାପୁଡ଼ା ଖାଉଛୁ ହେଲା। ଡାଏଟ୍ କଟକ ନରସିଂହପୁରରେ ଆମର SCERT ଅଣ୍ଡରରେ ଆମେ BPEd କରିଛୁ। BPEdରେ ଆମର କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମମାନଙ୍କର ଯେଉଁ ରିକ୍ୱାରମେଣ୍ଟ ବାହାରିଛି, ସେଇଟାରେ ଆମର BPEdର ଇଲିଜିବିଲିଟି କ୍ରାଇଟେରିଆ ବଦଳରେ ମାଗାଯାଉଛି +2, ଯେଉଁଟାକି CPEd ପିଲାଙ୍କ ପାଇଁ ଇଲିଜିବୁଲ୍, ଯେଉଁଟାକି 2009ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ନାହିଁ, ପ୍ରାଇଭେଟ୍ କଲେଜ ମାନଙ୍କରେ ହେଉଛି। ତ ମେନ୍ କଥା ହେଉଛି, ଆମେ ଡାଇରେକ୍ଟରଙ୍କୁ ଏଇଟା ଦେଖା କରିକି 2 ଦିନ ହେଲାଣି କହିଲୁଣୁ। ଡାଇରେକ୍ଟର କହୁଛନ୍ତି କି ଆମେ NCTE କି ମାନିବୁନୁ। ମନ୍ତ୍ରୀ ଏଠି କହୁଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ, ଆ ପାଇଁ ଟୋଟାଲ ଉପରେ କହିବାକୁ ଗଲେ ତାଙ୍କର ମୁହଁରୁ ଏଇଟା ବାହାରୁନି, କିନ୍ତୁ କହିବା କଥା କି ଆ ପାଇଁ ବି କେନ୍ଦ୍ର ଦାୟୀ। ଏ ଗଭର୍ଣ୍ଣମେଣ୍ଟ ତାର ଯାହା ବି ପ୍ରୋବ୍ଲେମ୍ ହେଉଛି, ତାଙ୍କର ଗୋଟେ କଥା, ଆ ପାଇଁ କେନ୍ଦ୍ର ଦାୟୀ। ତୁମେ ଆମେ କାହା ପାଖକୁ ଯାଅ ନା ତୁମେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଅ, ତୁମେ ଆଙ୍କ ପାଖକୁ ଯାଅ। ଆରେ ଭାଇ, ତୁମେ ସରକାର ହେଇଛ କ'ଣ ପାଇଁ? ତୁମେ ଏଠି ଗଭର୍ଣ୍ଣମେଣ୍ଟ କଲେଜରେ ଆମକୁ ଆଡ଼ମିସନ୍ ଦେଲ କ'ଣ ପାଇଁ? ଆମକୁ ତ ସ୍ପୋର୍ଟସ ବୋଲେ ଆମେ ତ ହେଲୁ ସ୍ପୋର୍ଟସ ପର୍ସନ। ସ୍ପୋର୍ଟସ ପର୍ସନ ବୋଲିକି ଆମକୁ କେନ୍ଦ୍ର ସରକାର କହିଲେ, NCTରେ ଲେଖାଗଲା କି BPEd ପିଲାମାନଙ୍କୁ +3 ମାର୍କ ବେସିସ୍ରେ ଆଡ଼ମିସନ୍ ଦିଆଯିବ। ଆମେମାନେ ଆଡ଼ମିସନ୍ ପାଇଲୁ। ଆମେ ଆମର 2 ବର୍ଷ ମୂଲ୍ୟବାନ 2 ବର୍ଷ ବି ମାନେ ସେଥିରେ ଏବେ କହିବାକୁ ଗଲେ ତ ବର୍ବାଦ କରୁଛୁ, 2 ବର୍ଷ ବର୍ବାଦ କରିସାରିଛୁ। ଏବେ ଆପଣଙ୍କର ରିକ୍ୱାରମେଣ୍ଟ ଏତେ ଦିନ ପରେ ବାହାରୁଛି, ଆଉ ସେ ରିକ୍ୱାରମେଣ୍ଟରେ ଆମମାନେ ଇଲିଜିବୁଲ୍ ନୁହଁ, ଯୋଉଠିକି ଆମେ ଯୋଉ ସାଙ୍ଗସାଥି ସମସ୍ତେ ମିଶିକି ପଢୁଥିଲୁ।
ଆପଣଙ୍କୁ ସେ ବର୍ତ୍ତମାନ ଯୋଉ ଇଏ କରିଛନ୍ତି, ପଦବୀ ବାହାରିଛି, କେତେ ପଦବୀ ବାହାରିଛି ଆଉ
1260, 1260। ଆହୁରି ବି ଗୋଟେ କଥା ମୁଁ କହୁଛି, ଆର ମୁଖ୍ୟ ପ୍ରପୋଜ ହେଉଛି ଏମାନେ TGT ଦେବା ପାଇଁ ଚାହୁଁନାହାନ୍ତି BPEd ପିଲାମାନଙ୍କୁ, ଯୋଉଠିକି ଆପଣ ଜାଣିଥିବେ BEd ପୋଷ୍ଟରେ ଆପଣମାନଙ୍କୁ BEd ପାଇଁ TGT ଲାଗୁଛି ଆମର, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏମାନେ ଲଗାଉନାହାନ୍ତି TGT। ତାଙ୍କର ମୁଖ୍ୟ ପ୍ରୋବ୍ଲେମ୍ ସେଇଠି, ସେମାନେ PRT scale ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ +2କୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ତ +2ଟା ଆମ ପାଇଁ ମାଣ୍ଡେଟୋରୀ ନୁହଁ। ଆମର ଆଡ଼ମିସନ୍, ଆମର ଦାବି ଯେଉଁ NCTE ଅଣ୍ଡରରେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଆଡ଼ମିସନ୍ ଦିଆଯାଇଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ତ ଇଲିଜିବିଲିଟି କରାଯାଉ। ଆପଣଙ୍କର ତ CBT ରଖିଛନ୍ତି, ଯଦି ଆମେ CBT ପାଇପାରିବୁ ଆମେ ଚାକିରି କରିବୁ, ଯଦି ନ ପାଇବୁ ଆମେ ଚାକିରି ପାଇବୁନି।
ଘେରାଉ କରିବା କ'ଣ ପାଇଁ?
ଘେରାଉ କରିବାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, 2 ଦିନ ହେଲା ଆମେ ଆସିକି ଆଙ୍କୁ ଦେଖା କରିସାରିଲୁଣୁ, ଦୁଇ ଦୁଇ ଥର ଲେଟର ଦେଇସାରିଲୁଣୁ। ଲେଟର ନମ୍ବର ବି ଆପଣ ଆମ ପାଖରେ ଅଛି, ଆମ ଆପଣଙ୍କୁ ଦେଖେଇ ଦେଇପାରିବୁ। କିନ୍ତୁ ଯେତେବେଳେ ଜଣେ ଡାଇରେକ୍ଟର କହୁଛନ୍ତି କି ଆମେ NCTE କି ମାନିବୁ ନାହିଁ, ତ ଆଠାରୁ ବଡ଼ ଆଉ କ'ଣ ହେଇପାରିବ? ଆଉ ମାନ୍ୟବର ମନ୍ତ୍ରୀକି ଆମେ ବହୁତ ଥର ଦେଖା କରିକି ଏକଥା କହିଲୁ। ଗୋଟେ ଜଣେ ସେ ବୁଝିପାରିଲେନି, ଆଣ୍ଡ ଆଉ ଅର୍ର ପାର୍ଥକ୍ୟ ସେ ଜାଣିପାରିଲେନି। ଆଡିସନାଲ ଡାଇରେକ୍ଟର କହୁଛନ୍ତି ଆଣ୍ଡ ଯାହା ଅର୍ ସେଇଆ। OSTରେ ପରୀକ୍ଷା ଦେଇକି ଦେଖ, 1 ମାର୍କ ପାଇଁ ଯେତେବେଳେ କଟିବ ସେତେବେଳେ ଜାଣିପାରିବ ଆଣ୍ଡ କ'ଣ ଅର୍ କ'ଣ ହେଲା।
ଆଜି ଏଇ ଯୋଉ ଘେରାଉ କରିଛନ୍ତି, ଏଠି ଯଦି ତାହେଲେ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ଆଜି ଆମେ ପରବର୍ତ୍ତୀ ପଦକ୍ଷେପରେ ଆମେମାନେ ଆତ୍ମାହୁତି ଦବୁ। ଆମେ ଆମର ସାର୍ଟିଫିକେଟ ଯେମିତି ନୋବେଲ ଫେରାଉଛନ୍ତି, ଆମେ ଆମ ସାର୍ଟିଫିକେଟ ଫେରାଇବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ନିର୍ଲଜ ଭାବରେ ଗ୍ରହଣ କରନ୍ତୁ। ଆମେ ଦବାକୁ ଆମକୁ ଦେଇଛନ୍ତି, ଆମେ ଜାଣିଲୁ ଆପଣ କେବଳ ଯିଏ ମେଡାଲ ପାଇବ ତାକୁ ଦେବେ, ଯିଏ ମେଡାଲ ପାଇବନି ତାକୁ ଦେବେନି। ଯୋଉ ପୋଷ୍ଟ ବି କରିଛନ୍ତି ସେଥିରେ ଆମକୁ ଇଲିଜିବୁଲ କରାଇବେନି। ତ ଆପଣ ଏ ସାର୍ଟିଫିକେଟ ନେଇଯାଆନ୍ତୁ, ଆମର ଭୁଲ ହେଇଯାଇଛି, ଆମେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଠ ପଢିବୁ। ଆମେ ସେମାନେ ଆଣ୍ଠେଇଥିଲେ, ଆମେ ଏଠି କାନରେ କି ଚାପୁଡ଼ା ଖାଉଛୁ ହେଲା।
14ରେ ଗୋଟେ ରିଜଲ୍ୟୁସନ୍ ବାହାରିଥିଲା। ଯେତେବେଳେ ଚାକିରି ବାହାରିଲା 2014ରେ ପରେ, ସେତେବେଳେ ଗୋଟେ ରିଜଲ୍ୟୁସନ୍ ବାହାର କରିଥିଲେ ଯେ ଡିଗ୍ରୀ ସହିତ BPEd ଯେଉଁମାନଙ୍କର ଥିବ, ହେଲା, ଡିଗ୍ରୀ ସହିତ BPEd ଯେଉଁମାନଙ୍କର ଥିବ ସେଇମାନେ ହିଁ ଏଲିଜିବୁଲ୍। ସେଥିରେ CPEd ବି ଥିଲା, ଆମର ବି ଥିଲା। କିନ୍ତୁ ସେଇଟାକୁ ରାତାରାତି ଚେଞ୍ଜ କରିଦିଆଗଲା, 13/7ରେ ଚେଞ୍ଜ କରିଦିଆଗଲା। କହିଲେ ସେଇ ରିଜଲ୍ୟୁସନ୍ ହେବନି, କାମ ଦେବନି। ଆଉ ଗୋଟେ ରିଜଲ୍ୟୁସନ୍ ପାସ୍ କରିଦେଲେ ଯେଉଁଥିରେ BPEd ପିଲାଙ୍କୁ ଟୋଟାଲ୍ ସାଇଡ୍ କରିଦେଲେ। ଜଣେ ପିଲା +2 ପରେ କେବେ ବି ସେ BPEd କରିପାରିବ ନାହିଁ, +2 ପରେ MPEd କରିପାରିବ ନାହିଁ। ତାହେଲେ କ'ଣ ପାଇଁ +2 ପରେ BPEd MPEdକୁ ରଖିଛନ୍ତି ସାଇଡ଼୍ରେ ଆଣ୍ଡ କରିକିରି? କେଡ଼େ ମୂର୍ଖାମି! ଆମେ ମୂର୍ଖ କି ସରକାର ମୂର୍ଖ ଆମେ ଜାଣିପାରୁନାହୁଁ। କିଏ ମୂର୍ଖ ଏଠି? ଆମେ ସରକାରଙ୍କୁ ଆମର ସାର୍ଟିଫିକେଟ୍ ସବୁ ଫେରେଇ ଦେବାକୁ ଚାହୁଁଛୁ। ଆମେ ଆପଣ ମୁଖ୍ୟମନ୍ତ୍ରୀକି କହୁଛୁ, ଆପଣ ଆମ ସାର୍ଟିଫିକେଟ୍ ନେଇଯାଆନ୍ତୁ, ଆମର ଦରକାର ନାହିଁ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଯଦି କିଛି ମାନେ ଭ୍ୟାଲ୍ୟୁ ନାହିଁ, ସେ ସାର୍ଟିଫିକେଟ୍ ରଖିବୁ କାହିଁକି? ବରଂ ସେ ସାର୍ଟିଫିକେଟ୍ ନେଇଯାଆନ୍ତୁ। ଆଉ ଗୋଟେ କଥା କହୁଛି, SCERT ଆମର ଏବଂ director of sports Odisha government ଅଣ୍ଡରରେ ଯାଉଛି, ୟାରି ଅଣ୍ଡରରେ BPEd college ଅଛି।
ଏହାରି ଅଣ୍ଡରରେ ବିପିଏଡ୍ କଲେଜ ଅଛି, ବହୁତ ପିଲା ବିପିଏଡ୍ କରୁଛନ୍ତି ଏବଂ ସ୍ପୋର୍ଟସ ସାର୍ଟିଫିକେଟକୁ ମାଣ୍ଡାଟୋରି ରଖାଯାଉଛି। ବିପିଏଡ୍ ଆଡମିସନ ବେଳେ ଗ୍ରାଜୁଏସନକୁ ମାଣ୍ଡାଟୋରି ରଖାଯାଉଛି। ଯେତେବେଳେ ରିକ୍ରୁଟମେଣ୍ଟ ଦଉଛ, ସେତେବେଳେ ଆମକୁ କହୁଛ ନା ତମେ ଏଲିଜିବୁଲ୍ ନୁହଁ, କାହିଁକି ନା ତମ ପାଖରେ ପ୍ଲସ୍ ଟୁର ପରସେଣ୍ଟେଜ ନାହିଁ। ଜଣେ ବିପିଏଡ୍ରେ ଯେଉଁ ପିଲା ପାଇବ, ତାର ପ୍ରିଭିୟସଟାକୁ ଦେଖିବ ରିକ୍ରୁଟମେଣ୍ଟ ବେଳେ, ବିପିଏଡ୍ ସହିତ ଗ୍ରାଜୁଏସନକୁ ଦେଖିବ ନା ତମେ ବିପିଏଡ୍ ସହିତ ପ୍ଲସ୍ ଟୁକୁ ଦେଖିବ? ଏଇଟା କେଉଁ ଭଳିଆ ନ୍ୟାୟ ଆମେ ଜାଣିପାରୁନାହୁଁ। ଆମେ ସରକାରଙ୍କୁ କହୁଛୁ, ଆମ କଥାକୁ ଧ୍ୟାନ ଦିଅନ୍ତୁ, ଯଥାଶୀଘ୍ର ଏହାର ସମାଧାନ କରନ୍ତୁ, ନହେଲେ ଆମର ବିପିଏଡ୍ ସାର୍ଟିଫିକେଟ୍ ସେ ନେଇଯାଆନ୍ତୁ।
ଦେଖନ୍ତୁ, ଆମେ ବିପିଏଡ଼୍ ଆଉ ଏମ୍ପିଏଡ଼୍ ପିଲାମାନେ ଆଜି ଏଠି ଧାରଣା ଦେଇଛୁ। ଏଇଥିପାଇଁ ଧାରଣା ଦେଇଛୁ, ଗଭର୍ଣ୍ଣମେଣ୍ଟ ଯେଉଁ ଏବେ ରିକ୍ୱାରମେଣ୍ଟ ପାଇଁ ଗୋଟେ ରିଜଲ୍ୟୁସନ୍ ପାସ୍ କରିଛନ୍ତି, ସେଇ ରିଜଲ୍ୟୁସନ୍ର କ୍ରାଇଟେରିଆ ଭିତରକୁ ଆମେ ଆସୁନାହୁଁ। କ'ଣ ପାଇଁ ଆମେ ଆସୁନାହୁଁ ନା, ଯେତେବେଳେ ମୁଁ 2017-19ରେ କମ୍ପ୍ଲିଟ୍ କରିଛି, ବହୁତ ପିଲା ତା ପୂର୍ବରୁ ବି କମ୍ପ୍ଲିଟ୍ କରିକି ଅଛନ୍ତି। ତ ସେମାନେ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେତେବେଳେ ଯେତେବେଳେ ଆଡ଼ମିସନ୍ ପ୍ରୋସିଡ଼ିଓର ଥିଲା ବିପିଏଡ଼୍ର ବା ଏମ୍ପିଏଡ଼୍ର, ସେତେବେଳେ NCTE guideline ଅନୁଯାୟୀ ସେମାନଙ୍କର ମାର୍କ +3 ମାର୍କ ଅନୁଯାୟୀ ସେମାନେ ଆଡ଼ମିସନ୍ କରୁଥିଲେ। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ହାଇସ୍କୁଲରେ ରିକ୍ୱାରମେଣ୍ଟ କରିବା ପାଇଁ ବାହାର କରିଛନ୍ତି, ତା ଭିତରେ ଆମ ପିଇଟି କାଟାଗୋରୀରେ ଫିଜିକାଲ ଏଜୁକେସନ୍ ଟିଚର ହିସାବରେ 1260 ପୋଷ୍ଟ ବାହାରୁଛି। ସେଥିରେ କ'ଣ ହେଉଛି ନା, ସେମାନେ ମାଗିଛନ୍ତି +2 ମାର୍କ ମାଗିଛନ୍ତି। ଯେଉଁ +2 ମାର୍କ ମାଗିଛନ୍ତି, ସେଥିରେ ଆମେ ସେ କ୍ରାଇଟେରିଆ ଭିତରେ ଆସୁନାହୁଁ। ଆମର ମୁଖ୍ୟ ଦାବି ଆଜି ଏହା ରହୁଛି, ଯଦି ଆପଣମାନେ ସିପିଏଡ଼୍ ପିଲାଙ୍କୁ ହାଇସ୍କୁଲରେ ପୋଷ୍ଟିଂ ଦେଉଛନ୍ତି, ତାହେଲେ ବିପିଏଡ଼୍ ପିଲାଙ୍କୁ କେଉଁଠି ଦେବେ ପୋଷ୍ଟିଂ? ଫାଷ୍ଟ କ୍ୱେଶ୍ଚନ୍ ଆମର ଗଭର୍ଣ୍ଣମେଣ୍ଟକୁ ଏହା ରହୁଛି। ସେକେଣ୍ଡ କ୍ୱେଶ୍ଚନ୍ ଏହା ରହୁଛି, ଯଦି ସିପିଏଡ଼୍ କୋର୍ସଟା ଗଭର୍ଣ୍ଣମେଣ୍ଟ 2007ରୁ ବନ୍ଦ କରିସାରିଲାଣି, କେବଳ ମାତ୍ର କିଛି ପ୍ରାଇଭେଟ୍ କଲେଜ ମାନଙ୍କ ହିଁ ତାକୁ ପ୍ରୋଭାଇଡ଼ କରୁଛନ୍ତି, ତ ସେଇ ବେସିସ୍ରେ ଗଭର୍ଣ୍ଣମେଣ୍ଟ କେମିତି ତାଙ୍କୁ ଦେଉଛି? ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ୍ କଲେଜର କିଛି ଗୋଟେ ସମ୍ପର୍କ ରହୁଛି, ଯେଉଁ ସମ୍ପର୍କ ପାଇଁ ସେ ଆଜି ହାଇସ୍କୁଲରେ ବି ସିପିଏଡ଼୍ ପୋଷ୍ଟ ଦେଉଛି। ଦେଖନ୍ତୁ, ଏଇ ରିସେଣ୍ଟଲି ଯେଉଁ ଆମ ଅଲମ୍ପିକରେ ଯେଉଁ ସ୍ୱର୍ଣ୍ଣ ମେଡାଲ ସବୁ, ଗୋଲ୍ଡ ମେଡାଲ ବା ଅନ୍ୟ ମେଡାଲ ମାନେ ଯେଉଁ ପାଇକି ଆସିଲେ ଆମ ପ୍ଲେୟାର୍ସ ମାନେ, ସେ ପାଇଁ ଆମେ ବି ବହୁତ ଗର୍ବିତ, କାହିଁକିନା ଆମେ ଯେହେତୁ ସେଇ ସ୍ପୋର୍ଟସ ଲାଇନରୁ ବିଲଙ୍ଗସ୍ କରୁଛୁ। କିନ୍ତୁ ଗୋଟେ ସ୍ପୋର୍ଟସ ପର୍ସନ ଯେଉଁ ସକ୍ସେସ୍ ପାଉଛି, ତା ପାଇଁ ତାର କୋଚ୍ ବି ବହୁତ ପରିମାଣରେ ଦାୟୀ, କାହିଁକିନା ତା କୋଚ୍ ତାକୁ ଯଦି ଠିକ୍ସେ କୋଚିଂ ନ ଦେବ, ସେ କେମିତି ପାଇବ? ଆମେ ଦେଖନ୍ତୁ, ଜେନେରାଲି ସ୍ପୋର୍ଟସ ଗ୍ରାଉଣ୍ଡରୁ ହିଁ ବିଲଙ୍ଗସ୍ କରୁଛୁ। ଆମ ବର୍ତ୍ତମାନ ଆମର ଏଜ୍ 28, 29, 30 ବି ପିଲାଙ୍କର ହେଇଗଲାଣି। ତ ସବୁଦିନ ତ ଆଉ ସେମାନେ ସ୍ପୋର୍ଟସ କରିପାରିବେନି ନା। ବର୍ତ୍ତମାନ ସେମାନେ ଗୋଟେ ସେଟେଲ୍ ହେବା ପାଇଁ ଚେଷ୍ଟା କରିବେ। ଠିକ୍, ଆମେ ତ ସ୍ପୋର୍ଟସ କରିକି ଆମ ଲାଇଫଟାକୁ ବର୍ବାଦ କରିଦେଇଛୁ। ବର୍ତ୍ତମାନ ଯେତେବେଳେ ଆମେ ଜବ୍ ପାଇଁ ଆସୁଛୁ, ଗଭର୍ଣ୍ଣମେଣ୍ଟ ଆମକୁ ବ୍ୟାକ୍ କରିଦେଉଛି। ତ ଗୋଟେ ପଟେ କଳିଙ୍ଗ ଷ୍ଟାଡିୟମରେ ପ୍ଲେୟାରମାନଙ୍କୁ ସେମାନେ ଭବ୍ୟ କୋଟି କୋଟି ଟଙ୍କା ଦେଇକି ଇଏ କରୁଛନ୍ତି, ଆମକୁ ଏଠି କ'ଣ, ଆମେ 6 ଦିନ ହେଲା ଆସିକି ଧାରଣାରେ ବସିଲୁଣି, କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ଆଜି ଆମର ଲାଷ୍ଟ ଦିନ। ଯଦି ଆଜି ସିଏ ଆମ କଥା ନ ଶୁଣିବେ ଆଜି ଅଫିସ୍ ଆୱାର ଭିତରେ, ଆମେ ଏଇଠି ଆତ୍ମାହୁତି ଦେବା ପାଇଁ ପୁରା ମନସ୍ଥ କରିକି ଆସିଛୁ। ଇଏ କହୁଛନ୍ତି ତାଙ୍କୁ ଦେଖା କର, ସିଏ କହୁଛନ୍ତି ତାଙ୍କୁ ଦେଖା କର। ଫାଇନାଲି ଆମକୁ କୁହନ୍ତୁ, ଆମେ ଯିଏ ବି ହଉ, ଆପଣମାନେ ଯିଏ ନବୀନ ପଟ୍ଟନାୟକ ସାର୍ ବି ଯଦି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଏ ବିଷୟରେ ବି ଚିନ୍ତା କରନ୍ତି, ଯାହା ବି ହଉ, ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ଦରକାର, କାହିଁକିନା ଆମ ପାଖରେ ଲିଖିତ ଭାବରେ ଦରକାର, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। କାଲି ଶୁକ୍ରବାର ଛୁଟି ଅଛି, ଶନିବାର ରବିବାର ଭୁବନେଶ୍ୱର ସଟ୍ଡାଉନ୍, ସୋମବାର ଦିନଠୁ ଆମର ଏଇଟା ଅନଲାଇନ୍ରେ ଷ୍ଟାର୍ଟ ହେଉଛି ଫର୍ମ ପକା। ତ ଆମେ କେଉଁ କୂଳକୁ ବି ହେବୁନି। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଆଉ ଯେତିକି ପିଲା ଅଛନ୍ତି ବିପିଏଡ଼୍ ଏମ୍ପିଏଡ଼୍ ପିଲା, ସମସ୍ତଙ୍କୁ ଏଇ CBT test ପାଇଁ ଯେଉଁ କ୍ରାଇଟେରିଆ ସେଥିରେ ଏଲାଉ କରାଯାଉ। ଆମର ମୁଖ୍ୟ ଦାବି ଏଇଟା ରହୁଛି।